ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଶୀତଦିନିଆ ଆରମ୍ଭ ହେବାକୁ ଥିବା ଲଗାଣ ବର୍ଷା, ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2024 ମସିହା ତ ଅଲରେଡ଼ି ସରି ସାରିଛି। ଡିସେମ୍ବର ମାସରେ ଯେତେବେଳେ ହାଡ଼ ଭଙ୍ଗା ଜାଡ଼ ପଡ଼ିବା କଥା, ସେତେବେଳେ ଅବପାତ ବର୍ଷା, ଲଘୁଚାପ ବର୍ଷା ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ବର୍ଷା ଆମ ଓଡ଼ିଶାରେ ଲାଗିକି ରହିଲା, ଯେଉଁଥିପାଇଁ କି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ନଷ୍ଟ ହୋଇଛି। ଧାନ ଫସଲ ହେଉ, ପନିପରିବା ଫସଲ ହେଉ କିମ୍ବା କୌଣସି ଫଳ ଜାତୀୟ ଫସଲ ହେଉ, ବହୁ ମାତ୍ରାରେ ନଷ୍ଟ ହୋଇଛି। କିନ୍ତୁ ଯାହା କିଛି କୁହାଯାଉଥିଲା କି ନୂଆ ବର୍ଷ ପାଖରୁ ଆଶ୍ୱସ୍ତିକର ଖବର ଆସିବ, ଭଲ ଖବର ଆସିବ କି ଆଗକୁ ଆଉ ବର୍ଷା ପଡ଼ିବ ନାହିଁ, ପୁଣି ଶୀତର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବଢ଼ିବ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଆଉ କନଫର୍ମେସନ୍ ମଧ୍ୟ ଆସୁଛି କି ଆଗକୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ। କେତେବେଳେ ନା ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସେତିକିରେ ରହିବ ନାହିଁ, ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ପାଇକି ମଧ୍ୟ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ଯେହେତୁ ଏଇ ଯେଉଁ ଲଘୁଚାପଟି ଉତ୍ତର ତାମିଲନାଡୁ, ଶ୍ରୀଲଙ୍କା ଆଡ଼କୁ ଗତି କରିବ ଅଧିକ ଘନୀଭୂତ ହେଇକି, ତ ଏହାର ସାଇଡ୍ ଇମ୍ପାକ୍ଟ ବା ଏହାର ଇନଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ, ଯେଉଁଥିପାଇଁ କି ଆସନ୍ତାକାଲି ରାତି ପାଖରୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ପାଗ କୋହଲା କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ, କିନ୍ତୁ ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ପରେ ପରେ 4 ତାରିଖ, 5 ତାରିଖ, 6 ତାରିଖ ଏଇ 3 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଦୁହାକୁ ଦୁହା ବର୍ଷା ଲାଗିକି ରହିବ। କେଉଁଠି ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ ତ ଆଉ କେଉଁଠି ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବା ତଟବର୍ତ୍ତୀ ଏରିଆମାନଙ୍କରେ, ସମୁଦ୍ରର ଲୋ ଲାଇନ୍ ଏରିଆମାନଙ୍କରେ ଆପଣଙ୍କର ଧୀମା ଧୀମା ପବନ 25ରୁ 30 କିଲୋମିଟର ବହିବା ସହିତ କୋହଲା ପାଗ କରିବ ଆଉ ଥଣ୍ଡାର ପ୍ରକୋପ ଟିକେ ଦିନ ବେଳା ବୃଦ୍ଧି ପାଇବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ଷା ପାଗ ହେଲା ମାନେ, ବର୍ଷା ପଡ଼ିଲା ମାନେ ଦିନ ବେଳା ହିଁ ଥଣ୍ଡାର ପରିମାଣ ବୃଦ୍ଧି ପାଇବ ଆଉ ରାତି ବେଳା କିନ୍ତୁ ହାଲକା ଟିକେ ଗରମ ଅନୁଭୂତି ହେବ। ଏତେ ମାତ୍ରାରେ ଗରମ ଅନୁଭୂତି ହେବନି ଯେ ପଙ୍ଖା ଦେଇକି ଶୋଇବେ, ସେମିତି ନୁହେଁ, କିନ୍ତୁ ହାଲକା ଯେତେ ମାତ୍ରାରେ ଥଣ୍ଡାର ପ୍ରକୋପ ରହିଛି ତାଠାରୁ ଟିକେ କମିବ ରାତିରେ। କିନ୍ତୁ ୱେଦର କଣ୍ଡିସନ ଏମିତି ପ୍ରିଭର କରିବ ଆପଣଙ୍କର ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ ରହିବ। ତାପରେ ପରେ ଯାଇକି ପୁଣି 5-7 ଦିନ ପ୍ରବଳ ଥଣ୍ଡାର ପରିମାଣ ବୃଦ୍ଧି ପାଇବ, ପୁଣି ହାଡ଼ ଭଙ୍ଗା ଜାଡ଼ ପଡ଼ିବ, କିନ୍ତୁ ତୁଷାରପାତ ଆଉ ହେବ ନାହିଁ, କାରଣ ସେ ସମୟ ଅଲରେଡ଼ି ବିତିଗଲାଣି। ସୂର୍ଯ୍ୟ ଅଲରେଡ଼ି ଉତ୍ତରାୟଣ ହେଲେଣି ଆଉ ମକର ସଂକ୍ରାନ୍ତି ପାଖରୁ ଆପଣଙ୍କର ଉତ୍ତରାୟଣକୁ ଅଧିକ ଗତି କରିବ ସୂର୍ଯ୍ୟ। ତ ତେଣୁ କରିକି ଧୀରେ ଧୀରେ ଥଣ୍ଡାର ପ୍ରକୋପ କମିବ, ଧୀରେ ଧୀରେ ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇ ପାଇ ଚାଲିବ। ସେଥିପାଇଁ ଆଗକୁ ଆଉ ତୁଷାରପାତ ହେବ ନାହିଁ, କିନ୍ତୁ 8 ତାରିଖ ପାଖରୁ ନେଇକି 15 ତାରିଖ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ରହିବ। ତ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ଠାରୁ ବର୍ଷା ଆରମ୍ଭ ହୋଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ 3 ଦିନ ଯାକ ଆପଣଙ୍କର ଯେମିତି 3, 4, 5, ମ୍ୟାକ୍ସିମମ୍ 6 ତାରିଖ ପର୍ଯ୍ୟନ୍ତ ଝିପିଝିପି ବର୍ଷା, କୋହଲା ବର୍ଷା, କେତେବେଳେ ବର୍ଷାର ପରିମାଣ ଅଧିକ ରହିବ, ଏମିତି କଣ୍ଡିସନ କେତେ ଦିନ ଯାଏ ଜାରି ରହିବ। ତ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଏପଟେ ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ତା ସହିତ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ତା ସହିତ ଅନୁଗୁଳ, ଢେଙ୍କାନାଳ ସହିତ ଏପଟେ ଆପଣଙ୍କର ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ଆପଣମାନଙ୍କର ଅମଳ ହେବାକୁ ଥିବା ଫସଲକୁ ନିହାତି ସୁରକ୍ଷିତ ରଖନ୍ତୁ। ଅମଳ ହେଇସାରିଥିବା ଫସଲ ମଧ୍ୟ ତାକୁ ଘୋଡ଼େଇ ଘାଡ଼େଇକି ରଖନ୍ତୁ, କାରଣ ଆଉ 2 ଦିନ ପରେ ପୁଣି ବର୍ଷା ପଡ଼ିବ। ସେଥିପାଇଁ ଆପଣଙ୍କର ଶୀତଦିନିଆ ପନିପରିବା ଆଉ ଧାନ ଫସଲକୁ ଘୋଡ଼େଇକି ରଖନ୍ତୁ ଆଉ ବସ୍ତାରେ ବାନ୍ଧିକି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନହେଲେ ପୂର୍ବ ଅବପାତ ଜନିତ ଲଘୁଚାପରେ ଯେଉଁ ପଡ଼ିଲା 2024 ଡିସେମ୍ବର ମାସରେ ଯେଉଁ ପଡ଼ିଥିଲା, ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଥିଲା। ସେମିତି ସିଚୁଏସନ୍ ଯେମିତି ନ ଆସେ, ସେଥିପାଇଁ ଆପଣମାନେ ଏବେଠାରୁ ଆଲର୍ଟ ହେଇଯାଆନ୍ତୁ। ତ ବର୍ତ୍ତମାନ ଆପଣମାନଙ୍କ ଏରିଆରେ ବର୍ତ୍ତମାନ ଶୁଖିଲା ପାଗ କରିଛି ନା ପାଗର କିଛି ପରିବର୍ତ୍ତନ ଦେଖାଦେଇଛି, ତ ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।